କବିସୂର୍ଯ୍ୟନଗରର ବିଶିଷ୍ଟ ସମାଜସେବୀ ମାହେଶ୍ୱରୀ ଦୋରାଙ୍କ ବାସଭବନଠାରେ ଘୁମୁସର ଲେଖିକା ସଂସଦ ଭଞ୍ଜନଗର ପକ୍ଷରୁ ଆନ୍ତର୍ଜାତୀୟ ମହିଳା ଦିବସ ପାଳନ ଅବସରରେ ନାରୀ ଶୀର୍ଷକ ଏକ କବିତା ଆସର ସଂସଦର ସଭାନେତ୍ରୀ ଶ୍ରୀମତୀ ରୀତାରାଣୀ ମହାପାତ୍ରଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ଲେଖିକାମାନଙ୍କୁ ଏକତ୍ର ହୋଇ ସଂସଦର ଆବଶ୍ୟକତା ସହ ଅନ୍ଧବିଶ୍ୱାସ, କୁସଂସ୍କାରଠାରୁ ଉର୍ଦ୍ଧ୍ୱରେ ରହି କାର୍ଯ୍ୟ କରିବାକୁ ପରାମର୍ଶ ଦେଇଥିଲେ ମୁଖ୍ୟ ଅତିଥି ପ୍ରାଧ୍ୟାପକ କୈଳାସନାଥ ସ୍ୱାଇଁ। ପ୍ରଥମେ ସଂସଦର ସମ୍ପାଦିକା ଡକ୍ଟର ନଳିନୀପ୍ରଭା ଦାସ ପ୍ରାରମ୍ଭିକ ସଙ୍ଗୀତ ଗାନ କରିଥିବା ବେଳେ ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ ସଂଗଠନ ସମ୍ପାଦିକା ପ୍ରଭାତୀ ମଞ୍ଜରୀ ବେହେରା। ଉପସଭାନେତ୍ରୀ ଶ୍ରୀମତୀ ଦୋରା କବିତା ମାଧ୍ୟମରେ ନାରୀ ସଚେତନତା ଏବଂ ନାରୀର ବିଭିନ୍ନ ରୂପ ସମ୍ପର୍କରେ ବର୍ଣ୍ଣନା କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଲେଖିକା ମନୁଜାରାଣୀ ଦାସ, ଭାଗ୍ୟଲତା ପଣ୍ଡା, ସ୍ୱର୍ଣ୍ଣଲତା ସାହୁ, ନଳିନୀପ୍ରଭା ମିଶ୍ର, ଗୀତାଞ୍ଜଳି ମହାନ୍ତି, ଗୀତାଶ୍ରୀ ସାମନ୍ତ, ଏ ବିଷ୍ଣୁପ୍ରିୟା ସେନାପତି ଯୋଗଦେଇ ନିଜର ସ୍ୱରଚିତ କବିତା ପାଠ କରିଥିଲେ। ଶେଷରେ ସଂସଦର ସାଂସ୍କୃତିକ ସମ୍ପାଦିକା ସୁଜାତା ସିଂ ଧନ୍ୟବାଦ ପ୍ରଦାନ କରିଥିଲେ।
ମାଟିରେ ପ୍ରଥମେ ପାଦ ଦେଇଛି ଏବଂ ଘୁମୁସର ଲେଖିକା ସଂସଦର ଏହି ପବିତ୍ର କାର୍ଯ୍ୟ କେବଳ ସମ୍ଭବ ହୋଇପାରିଛି ଆମର ଉପସଭାନେତ୍ରୀ ଶ୍ରୀମତୀ ମାହେଶ୍ୱରୀ ଦୋରାଙ୍କ ଆଗ୍ରହ, ଉଦ୍ୟମ ଏବଂ ନିଷ୍ଠା ଯୋଗୁଁ। ସେଥିପାଇଁ ଆମ ଲେଖିକା ସଂସଦ ତରଫରୁ ମୁଁ ତାଙ୍କୁ ଧନ୍ୟବାଦ ଦେଉଛି ଏବଂ ଆପଣମାନେ ସମସ୍ତେ ନିଜର ବହୁମୂଲ୍ୟ ସମୟ ଦେଇ ଆଜିର ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ହୋଇଥିବାରୁ ମୁଁ ସଭିଙ୍କୁ ସ୍ୱାଗତ ଜଣାଉଛି।